ଶ୍ରୀକ୍ଷେତ୍ରରେ ମା ବିମଳାଙ୍କ ସହ ସବୁ ଶକ୍ତିପୀଠରେ ଆଜି ମହାଷ୍ଟମୀ ପୂଜା ହେଉଛି। ମା ବିମଳାଙ୍କ ଚଳନ୍ତି ପ୍ରତିମା ମା କାକୁଡ଼ିଖାଇଙ୍କ ଦର୍ଶନ ସହ ସହରର ପ୍ରମୁଖ ସାତ ସାହିରେ ପୂଜା ପାଉଥିବା 26 ଗୋସାଣୀଙ୍କ ଦର୍ଶନ କରି ଆଶୀର୍ବାଦ ନେଉଛନ୍ତି ଶ୍ରଦ୍ଧାଳୁ। ଆଜି ପୀଠରେ ମହାଷ୍ଟମୀ ପୂଜା ଅବସରରେ ମାଙ୍କ ପାଖରେ ମନ୍ତ୍ର, ତନ୍ତ୍ର, ଜପ ଓ ଚଣ୍ଡୀପାଠ ଚାଲିଥିବା ବେଳେ ସବୁ ଶକ୍ତିପୀଠରେ ସୃଷ୍ଟି ହୋଇଛି ଏକ ଆଧ୍ୟାତ୍ମିକ ପରିବେଶ। ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି।
ଆରମ୍ଭ ହୋଇଛି ପାର୍ବଣର ଋତୁ, ଆଉ ପାର୍ବଣର ଋତୁରେ ଶ୍ରୀକ୍ଷେତ୍ର ହୋଇଛି ଚଳଚଞ୍ଚଳ। କାରଣ ଦେବୀ ଦୁର୍ଗା ଅବତରଣ କରିଛନ୍ତି ଧରାପୃଷ୍ଠକୁ, ସନ୍ତାନମାନଙ୍କୁ ଆଶୀର୍ବାଦ କରିବେ, ଦୁଷ୍ଟ ସଂହାର କରିବେ। ଯେଉଁ ବିଶ୍ୱାସ ରହିଛି, ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଏବଂ ମାଙ୍କର ଏଇ ସ୍ତୁତିକୁ, ଏଇ ମନ୍ତ୍ରକୁ ଭକ୍ତ ଉଚ୍ଚାରଣ କରି ମାଙ୍କୁ ପ୍ରଣିପାତ ହୋଇଥାନ୍ତି। ମାଙ୍କୁ ଆପଣ 365 ଦିନ ଏଠି ପୂଜା କରନ୍ତି। ଇଏ ତ ପାର୍ବଣ ଋତୁରେ ଇଏ ମାଙ୍କର ଦଶହରା ପର୍ଯ୍ୟନ୍ତ ମହାଡମ୍ବରରେ ଏଠି ପୂଜା ଚାଲେ, କିନ୍ତୁ ମାଙ୍କୁ ଆପଣ ସବୁଦିନ ପୂଜା କରିଥାନ୍ତି। କିଭଳି ଆପଣ ଆରାଧନା କରନ୍ତି ମାଙ୍କୁ? ଇଏ ମାଙ୍କର ବିମଳାଙ୍କର କ'ଣ ପ୍ରତିନିଧି ହିସାବରେ ଆପଣ ତାଙ୍କୁ ବିବେଚନା କରନ୍ତି?
ଦେବୀं ବନ୍ଦେ ଦେବାୟ ଦେବं ଖର୍ବେ ସ୍ଥୂଳତନୁ ଗଜେନ୍ଦ୍ରବଦनं ଲମ୍ବୋଦରं ସୁନ୍ଦରं ପ୍ରାସ୍ୱବାନ ମଧୁବାନ ଲବ୍ଧୋ ମଧୁପ୍ୟୋ ନମଃ।
ଏ ଯେଉଁ କର୍ମକର୍ତ୍ତା ଯିଏ ରହିଛନ୍ତି, ସମିତିର ସବୁଠାରୁ ଆୟୋଜକ ଯିଏ ରହିଛନ୍ତି, ସମସ୍ତ ଭକ୍ତଙ୍କ ପ୍ରସାଦ ବଣ୍ଟନ ଠାରୁ ଆରମ୍ଭ କରି ମାଙ୍କର ପୂଜାବିଧିକୁ ସଜାଡ଼ିବା ପାଇଁ ଯେଉଁ ବ୍ୟବସ୍ଥାଟି କିଭଳି ହେଇଥାଏ?
ସକାଳୁ ସନ୍ଧ୍ୟା ଯାଏଁ ଆମର ବାଳଧୂପ, ମଧ୍ୟାହ୍ନ ଧୂପ, ତାପରେ ପୁଣି ଶଙ୍ଖୁଡ଼ି ଭୋଗ ରାତିରେ ଏ ପ୍ରକାର କରାଯାଇ 1000 1200 ଲୋକଙ୍କର ଏଠି ଆମର କରାଯାଏ, ପ୍ରସାଦ ଭୋଗ ବଣ୍ଟନ କରାଯାଏ। ତା ସହ ତା ସକାଳେ ମହାପ୍ରସାଦ ମହାଷ୍ଟମୀର ନବମୀ ଦିନ, ମହାନବମୀ ଦିନ ବଣ୍ଟନ କରାଯାଏ। ଷଠି ଓଷା ଠାରୁ କିଳାବାଡ଼ିଆ ଆରମ୍ଭ କରାଯାଏ। ତାପରେ ମାଟି ଆସିକିରି ତାକୁ ମାଟି ନିର୍ମାଣ କରାଯାଏ, ଯାହାକି ଏକ ମାସ ସମୟ ଷଠି ଓଷା ଠାରୁ ଆରମ୍ଭ ହେବ। ଷଷ୍ଠୀରେ ପୂଜା ଆରମ୍ଭ ହେବ। ଷଷ୍ଠୀରେ ଏଇ ଯେଉଁ ଷଷ୍ଠୀ ପାର୍ବଣ ଋତୁ ପଡ଼ିବ, ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ଯେହେତୁ ଆମର ବିମଳାଙ୍କ ପୀଠ ସହିତ ସଂଲଗ୍ନ, ତେଣୁ ସପ୍ତମୀ, ଅଷ୍ଟମୀ, ନବମୀ, ଦଶହରା ଏହି ରୂପରେ ପୂଜା କରାଯାଏ। ମାଆଙ୍କୁ ଆବାହନ କରାଯାଏ। ଇଏ ବହୁତ ପୁରାତନ ମନ୍ଦିର ଏବଂ ଏଠାରେ ଜଗନ୍ନାଥ ମନ୍ଦିର ସହିତ ସଂଲଗ୍ନ କରି ପୂଜା ପାଠ କରାଯାଏ। ଯେମିତି ପୁରା ପୂଜା କରାଯାଏ ଜଗନ୍ନାଥ ମନ୍ଦିର, ବିମଳା ମନ୍ଦିରଙ୍କର, ସେହି ଅନୁସାରେ ଆମର ଏଠି ପାରମ୍ପରିକ ରୀତିରେ ପୂଜାନୀତି କରାଯାଏ।
ସିଧାସଳଖ ଏ ପ୍ରତିକ୍ରିୟା ନେବା, ଯେଉଁ ରହିଛନ୍ତି ଯେ କର୍ମକର୍ତ୍ତା ଅଛନ୍ତି, ସିଧାସଳଖ କଥା ହେବା। କ'ଣ କହିବେ ଆପଣ, କିଭଳି ଆୟୋଜନ ହେଇଥାଏ ସମ୍ପୂର୍ଣ୍ଣ ଭାବରେ ଏ ଦଶହରା ପର୍ଯ୍ୟନ୍ତ ଏ କାର୍ଯ୍ୟ ସମ୍ପନ୍ନ କରିବା ପାଇଁ?
ଷଷ୍ଠୀ ଠାରୁ ଦଶହରା ଆଉ ଠାକୁରଙ୍କର ଆମର ଭସାଣି ଯାଏଁକେ ସବୁ ଯେତେକ ମେମ୍ବର ଆଉ ସବୁ ଆମର ଅଛନ୍ତି, ସମସ୍ତେ ରହି ତାଙ୍କୁ ପରିଚାଳନା କରି ଠାକୁରଙ୍କୁ ନେଇକରି ବିସର୍ଜନ କରନ୍ତି। ଆଉ
କ'ଣ କହିବେ ଆପଣ? ଆପଣ ଏ ସାଇବାସୀ ହିସାବରେ, ଏ କର୍ମକର୍ତ୍ତା ହିସାବରେ, ସମିତିର ଜଣେ ଆକ୍ଟିଭ ମେମ୍ବର ହିସାବରେ କ'ଣ କହିବେ, କିଭଳି ଭାବରେ ଉଭୟଙ୍କୁ ପୂଜା କରାଯାଇଥାଏ?
ସାରା ବିଶ୍ୱରେ ଆଜି ମା ତ ପଦାର୍ପଣ କରିସାରିଛନ୍ତି। ସାରା ବିଶ୍ୱକୁ ମୋର ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଗୋଟିଏ ଅନୁରୋଧ ଯେ ଏମିତି ମାଆଙ୍କୁ ସବୁବେଳେ ପୂଜା କରନ୍ତୁ। ମା ହେଲା ବିଶ୍ୱ ଶାନ୍ତିର ପ୍ରତୀକ। ଯେମିତି ଆମ ଜଗନ୍ନାଥଙ୍କର ଘୋଷଯାତ୍ରା, ସେମିତି ଠାକୁରାଣୀଙ୍କର ଗୋସାଣୀ ଯାତ୍ରା।